ମତେ ଭାରି ଡର ଲାଗୁଛି।
ଡର ମାଡ଼ିଲେ ମତେ ମାଡ଼ି ବସ।
ନାଇଁ, ଛାଡ଼ ମତେ।
ମୋ ଦେହ ବା ଶିରଶିରି ହେଇଯାଉଛି।
ଛାଡ଼, ମୋ ଦେହ କଣ ହେଇଯାଉଛି, ଛାଡ଼।
ଡେରି କରନା। ହେଇ ଆଇଲା ଗ୍ରହ ଆସିଲା, ହେଇ ଆସିଲା ଗ୍ରହ, ହେଇ।
Bienvenidos a la cripta.
ଠିକ ବେଳକୁ କୋଉ ଶଳା ମାଇଲା ବେ?
ଏଲିଆନ, ଏଲିଆନ ଗ୍ରହ, ଏଲିଆନ, ଏଲିଆନ।
ହେଇଟି ସମୁଦି ବାବୁ, ଗ୍ରହ ଆସିଲାଣି ତ ଦେହ ହାତ ଖାଲି ଥରିଲାଣି।
ମୁଁ ଆସିଲେ ହାତ ଥରିବ, ମୁଣ୍ଡ ଥରିବ, ବାଳ ବି ଥରିବ, ଥରିବ, ଥରିବ।
ତୁ ଏଲିଅନ ନା ସ୍ପାଇଡର ମ୍ୟାନ ନା ପୁରୁଣା କାଳିଆ ସେନାପତି ଖଣ୍ଡା ନେଇଯାଇଛୁ? କୋଉଠି ରହୁଛୁ ତୁ?
ସ୍ୱର୍ଗ, ସ୍ୱର୍ଗ ପରେ ଦିଟା ସ୍ୱର୍ଗ ପରେ ମଙ୍ଗଳ ଗ୍ରହରୁ ଆସିଛି।
ସେଠି ତୁ କଣ କରୁଛୁ?
ଗ୍ରହ ଚାଷ କରୁ। ତମେ ଯେମିତି ମର୍ତ୍ତ୍ୟରେ କଖାରୁ କଦଳୀ ଚାଷ କର, ଆମେ ସେମିତି ଗ୍ରହମାନଙ୍କ ଚାଷ କରୁ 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 କରୁ।
ସେଠି କଣ ଇକୋ ମେସିନ୍ ଲାଗିଛି? କରୁ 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 କରୁ। କୋଉମାନେ ସବୁ କରୁ କରୁ କରୁ?
ପରୀ, ମେନକା, ଉର୍ବଶୀ ମାନେ ଗ୍ରହ ଚାଷ କରନ୍ତି। ତମେ ଯେମିତି ମର୍ତ୍ତ୍ୟରେ ବାଇଗଣ କଦଳୀ ଚାଷ କର, ଆମେ ସେମିତି ଗ୍ରହମାନେ ଚାଷ କରୁ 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 କରୁ।
କଣ ନମ୍ବାଳିଆ କର?
ହଁ।
ମୁଁ ସେଠିକି ଯିବି, ତାଙ୍କ ସାଙ୍ଗରେ ମିଶିକି ନମ୍ବାଳିଆ ଚାଷ କରିବି।
ହେଇଟି ସମୁଦି ବାବୁ, ମୁଁ ଟିକେ ଯାଇଥାନ୍ତି।
ସେଠିକି ମର୍ତ୍ତ୍ୟର ନାରୀମାନେ ଯିବାକୁ ନିଷେଧ। ତମେ ଏଇଠି ରହି ପଲଙ୍କ ସେବା କରିବ, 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 କରିବ।
ଆମର ଅଧା ଅଛି ତମେ ଏତେ ବେଳା ବେଳି କାହିଁ ପଳେଇ ଆସିଲ?
ମିସ୍ ଗଲି ବୁଲିଙ୍କର ଗ୍ରହ ଦୋଷ ଥିଲା। ଜଣେ ବିଶିଷ୍ଟ ଜ୍ୟୋତିଷ ଦେଖି ତାଙ୍କ ଜାତକ ଦେଇ କହିଥିଲେ, ବିବାହର 9 ମାସରେ ବୋଲି ବିଧବା ହେବେ, ତାଙ୍କ ସ୍ୱାମୀ ମରିବେ।
ଏଇ, ଜ୍ୟୋତିଷ ବିଶାରଦ ବାବଦରେ କେତେ ଗଭୀର ଜ୍ଞାନ ଦେ।
ତମେ ତାକୁ ପ୍ରତିକାର କରି 9 ମାସକୁ କାଟି 4 ଦିନକୁ ନେଇ ଆସିଥିଲ।
ହଁ, ଏଟା ମୋ ବିଶାରଦ ବଳରେ ମୁଁ ତ କାଟିପାରିବି।
ତମେ କହିଥିଲ ବିବାହର 4 ଦିନରେ ଚତୁର୍ଥୀ କଲେ ପୁରୁଷ ମରିବ, ଗ୍ରହ ଶାନ୍ତି ହବ ହବ ହବ। ତମେ ଗ୍ରହକୁ ଡାକିଛ, ବର୍ତ୍ତମାନ ଗ୍ରହ ଶାନ୍ତି କର। ଯିଏ ମିସ୍ ଗୋରୀ ସହିତ ଚତୁର୍ଥୀ କରିଛି, ମୁଁ ତାକୁ ମଙ୍ଗଳ ଗ୍ରହକୁ ନେ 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 ବି ବି ବି।
ମୁଁ ଅଧା କରିଛି।
ଆଉ ଅଧା ମଙ୍ଗଳ ଗ୍ରହରେ କରିବ। ଆସ।
ତମର କଣ ଏଲିୟନ ଖାଇବାକୁ ପାଆନ୍ତିନି, ଶୁକୁଟି ଯାଇଛନ୍ତି ସବୁ। ଶୁକୁଟା ଏଲିୟନ। ମୁଁ ଯାଇ ସେଠି କଣ କରିବି?
ସେଠି ଯାଇକିରି ଗ୍ରହ ଚାଷ କରିବ। ଆଉ ପରି ମୀନାଙ୍କର ଘର ଜାତକ ଦେଖି
ମୁଁ ଯାଇ
ନାଇଁ, ତମେ ଆସ, ଆସ, ମୋ ସାଙ୍ଗରେ ଯିବ, ଆସ।
ମୋର ପଲଙ୍କ ସେବା।
ସେଇ ଅନ୍ଧବିଶ୍ୱାସ ବଡ଼ବାବୁଙ୍କ ମୁଣ୍ଡରେ ପୁରାଇ ଶ୍ୟାମାଙ୍କ ଜୀବନଟା ବର୍ବାଦ କରିଦେଲା। ସେଇ ବା ବିଷ ଦେଇ କାନୁଆ ଢୋଲିଆକୁ ମାରିଦେଇଛି।
ତୁ ସତ କଥା କହୁଛୁ?
ସତ ମାନେ ମୁଁ ନିଜ ଆଖିରେ ଦେଖିଛି। ବୋଲି ଆଉ ଡେରି କରିବାନି, ଚାଲ ଥାନାରେ କହିବା।